Hello my dears, welcome to my Rina's Happy ଲାଇଫ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ମୋତେ ଏତେ ଲାଇକ୍ କରୁଛନ୍ତି, ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ବହୁତ ଆପଣଙ୍କୁ ପୁରା ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି ଆଉ ଏଇ ଆକର୍ଷଣ ସିଦ୍ଧାନ୍ତ ବିଷୟରେ ଜାଣୁଛନ୍ତି, ଶିଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଯଦି ଆପଣମାନେ ଶିଖୁନାହାନ୍ତି, ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କରନ୍ତୁ, ଏଇ ଆକର୍ଷଣ ସିଦ୍ଧାନ୍ତ ପାଠ ବିଷୟରେ ଟିକେ ଜାଣନ୍ତୁ, ଟିକେ ଶୁଣନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ନହେଲେ ଆହୁରି ବହୁତ ଭିଡ଼ିଓ ଆସୁଛି ଏଇ ଆକର୍ଷଣ ସିଦ୍ଧାନ୍ତ ମାଧ୍ୟମରେ। ଆପଣ ବହୁତ ଆକର୍ଷଣ ସିଦ୍ଧାନ୍ତ ବିଷୟରେ ଆଉ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ବହୁତ ଭିଡ଼ିଓ ଆସୁଛି, ଆପଣମାନେ ଫଲୋ କରନ୍ତୁ। ବହୁତ କଥା ଏଥିରୁ ଶିଖିବାର ଅଛି ଆଉ ଆପଣଙ୍କ ଲାଇଫ୍ ବି ବହୁତ ଶୀଘ୍ର ଚେଞ୍ଜ ହେଇଯିବ ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ। ଫଲୋ କରନ୍ତୁ, ଲାଇଫକୁ ଚେଞ୍ଜ କରନ୍ତୁ। ଆଉ ଏଇ ଆକର୍ଷଣ ସିଦ୍ଧାନ୍ତ ମାଧ୍ୟମରେ ଆଉ ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ ବହୁତ କିଛି ଆମ ଲାଇଫରେ ଆମେ ବହୁତ ଆଚିଭ୍ କରିପାରିବା, ବହୁତ ଟଙ୍କା ପାଇପାରିବା ଆଉ ବହୁତ ଆମ ସମ୍ପର୍କକୁ ବହୁତ ବଢ଼ିଆ କରିପାରିବା, ଆମ ସୋସାଇଟିକୁ ଭଲ କରିପାରିବା, ଆମ ଘରକୁ ଭଲ କରିପାରିବା, ଆମ ନିଜ ଲାଇଫକୁ ଭଲ କରିପାରିବା, ଆମ ନିଜର ହେଲ୍ଥକୁ ଭଲ କରିପାରିବା। ସବୁ କିଛି ଆମେ ବହୁତ ସୁନ୍ଦର କରିପାରିବା ଆଉ ବହୁତ ଶାନ୍ତ କରିପାରିବା ଆଉ ବହୁତ ଆମେଜିଂ କରିପାରିବା ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଆସିଛି ଯେ ଆମେ ଯେଉଁ ୟୁନିଭର୍ସକୁ ବା ଭଗବାନଙ୍କୁ ଆମେ ଯାହା ମାଗୁ, ସେ ଆମକୁ ଦିଅନ୍ତି। ସତରେ କ'ଣ ଦିଅନ୍ତି? ହଁ, ଦିଅନ୍ତି, ବହୁତ ଦିଅନ୍ତି। ଆପଣ ଭଗବାନଙ୍କୁ ଯାହା ମାଗନ୍ତି, ତାଠୁ ଭଗବାନ ଆପଣଙ୍କୁ ଆହୁରି ଅଧିକା ଦିଅନ୍ତି। କେମିତି ଭଗବାନ ଅଧିକା ଦିଅନ୍ତି? ଆଉ ଏଇ ଯେଉଁ ଆମେ ଯେଉଁ ସବୁବେଳେ ପୂଜା ପାଠ କରୁଛୁ, ମନ୍ତ୍ର ଜପ କରୁଛୁ, ଆଉ ଯେଉଁ ଆମେ ସାଧନା କରୁଛୁ, ମେଡ଼ିଟେସନ୍ କରୁଛୁ, ଆଉ ସତ୍ସଙ୍ଗ କରୁଛୁ, ଭଜନ କୀର୍ତ୍ତନ କରୁଛୁ, ଭଗବାନଙ୍କ ଗୀତରେ ଆମେ ଯେଉଁ ଡ୍ୟାନ୍ସ କରୁଛୁ, ଏସବୁ କଲେ ଆମେ ଫଳ ଶୀଘ୍ର ପାଉ। ଆଉ ଏସବୁ କଲେ ଆମେ ସତରେ ଫଳ ପାଉ, ସେଇ ବିଷୟରେ ଆଜି ଜାଣିବା ଗୋଟେ ଷ୍ଟୋରି ମାଧ୍ୟମରେ। କେମିତି ଗୋଟେ ବହୁତ ବଡ଼ ବେପାରୀ ଥିଲେ, ବିଜନେସମ୍ୟାନ୍, ସେ ବେପାର ବାଣିଜ୍ୟ କରନ୍ତି। ଦିନେ ଗୋଟେ ଏଇ ଯେଉଁ ଆମର ଯେଉଁ ହରିଦ୍ୱାର, ଉତ୍ତରପ୍ରଦେଶ ଆଡ଼େ ସେ ଯାଇଛନ୍ତି, ଋଷିକେଶ ଆଡ଼େ ତାଙ୍କ ବିଜନେସ୍ କାମରେ ଯାଇଛନ୍ତି, ତାଙ୍କ ବେପାର ବାଣିଜ୍ୟ କାମରେ ଯାଇଛନ୍ତି। ସେ ଗୋଟେ ହୋଟେଲରେ ରହିଛନ୍ତି। ହୋଟେଲରେ ରହିଲା ବେଳେ ରାତିରେ ଦେଖିଲେ ଯେ ସେ ହୋଟେଲର ଟିକେ ସାମ୍ନା ଦୂରରେ ନିଆଁ ଜଳୁଛି ଆଉ କିଛି ମୁନି ଋଷି, ଯେଉଁମାନେ ସାଧୁ ସନ୍ଥ ଲୋକ, ସେମାନେ ବସିକି ସେଠି ଭଜନ କୀର୍ତ୍ତନ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ତାପରେ ସକାଳକୁ ଉଠିଲେ ସେ, ସେ ହୋଟେଲରେ ଖାଇ ପିଇକି ଶୋଇଲେ। ସେ ତାଙ୍କ ନିଜ କାମରେ ଯାଇଛନ୍ତି। ସକାଳକୁ ଉଠିଲେ, ସକାଳକୁ ଉଠିକି ଦେଖିଲେ ସେ ସେମିତି ଭଜନ କୀର୍ତ୍ତନ କରୁଛନ୍ତି। ଭଜନ କୀର୍ତ୍ତନ କରିକି ସେ ରାତିରେ ବହୁତ ରାତିରେ ଡେରିରେ ଶୋଇଛନ୍ତି। ପୁଣି ଭୋରୁ ଉଠିକି ବି ଗାଧେଇ ପାଧେଇକି ବି ସେମାନେ ଭଜନ କୀର୍ତ୍ତନ କରୁଛନ୍ତି। ତାପରେ ସେ ଯେଉଁ ଯିଏ ବିଜନେସ୍ କରିବା ପାଇଁ ଯେଉଁ ଜଣକ ଯାଇଥିଲେ, ଯେଉଁ ବ୍ୟକ୍ତି ଜଣକ, ସିଏ ସେଇଠୁ କ'ଣ କଲେ, ସେ ଯେଉଁ ବିଜନେସମ୍ୟାନ୍, ସିଏ ସେଇଠୁ କହିଲେ ଯେ ମୁଁ ତ କାଲି ରାତିରେ ଶୋଇଲା ବେଳେ ଦେଖିଲି ଯେ ଆପଣ ଭଜନ କୀର୍ତ୍ତନ କରିକି ଶୋଉଛନ୍ତି, ପୁଣି ସକାଳୁ ଉଠିକି ଦେଖିଲି ଆପଣ ଭଜନ କୀର୍ତ୍ତନ କରୁଛନ୍ତି। ଆପଣ ଯେଉଁ ଏ ସବୁବେଳେ ଯେଉଁ ଭଗବାନଙ୍କୁ ଡାକୁଛନ୍ତି, ଏତେ ଭଜନ କୀର୍ତ୍ତନ କରୁଛନ୍ତି, ସତରେ କ'ଣ ଭଗବାନ ଆପଣଙ୍କୁ ଖାଇବାକୁ ଦେଇଦେଉଛି? ଆପଣ କାହିଁକି ଏତେ ମୋ ଭଳି ଆପଣ କାମ କରୁନାହାନ୍ତି? ମୁଁ କେମିତି ସବୁବେଳେ କାମ କରୁଛି? ଆଉ ସବୁବେଳେ ଯେଉଁ ଆପଣମାନେ ଭଜନ କୀର୍ତ୍ତନ କରୁଛନ୍ତି, ଏଇ ଭଜନ କୀର୍ତ୍ତନ କଲେ କ'ଣ ଆପଣଙ୍କୁ ଖାଇବାକୁ ମିଳିଯିବ? ଆଉ ଆପଣ କ'ଣ ପେଟକୁ ଦାନା ଯିବ? ଭଗବାନ ଆଣିକି ଆପଣଙ୍କୁ ଦେଇଦେବେ? ଆଉ ସେ ସାଧୁ ସନ୍ଥମାନେ ତାଙ୍କ କଥା ଶୁଣିକି ସେମାନେ କହିଲେ, ହଁ, ନିଶ୍ଚିନ୍ତ, ଆମେ ଯଦି ଭଗବାନଙ୍କୁ ଡାକିବା, ଭଗବାନ କେଉଁ ମାଧ୍ୟମରେ ହଉ ଆମକୁ ଖାଇବାକୁ ଦେବେ, ନିଶ୍ଚୟ ଦେବେ। ଆଉ ତାପରେ ତାଙ୍କ ସହିତ ଗୋଟେ ଯୁକ୍ତିତର୍କ ହେଇଗଲା। ତାପରେ ଯେଉଁ ସାଧୁ ସନ୍ଥମାନେ ଯେଉଁ କୀର୍ତ୍ତନ ଭଜନ କରୁଥିଲେ, ସେମାନେ କହିଲେ, ଆପଣ ଦେଖନ୍ତୁ, ଆପଣ ବି ଭଜନ କୀର୍ତ୍ତନ କରନ୍ତୁ ଆଉ ଭଗବାନ ନିଶ୍ଚୟ ଦେବେ। ଆପଣ ମାଗୁନାହାନ୍ତି, ଭଗବାନଙ୍କୁ ମାଗୁନାହାନ୍ତି, ୟୁନିଭର୍ସକୁ ମାଗୁନାହାନ୍ତି, ପରମାତ୍ମାଙ୍କୁ ମାଗୁନାହାନ୍ତି, ସେ ନିଶ୍ଚୟ ଦେବେ। ନା, ମୁଁ କ'ଣ ଏମିତି ଭଗବାନଙ୍କୁ ମାଗିଦେଲେ ଖାଲି ଭଗବାନ ମୋତେ ଖାଇବାକୁ ଦେଇଦେବେ? ମୁଁ କିଛି କାମ କରିବିନି ଆଉ ମୁଁ ମୋର ବିଜନେସ୍ କରିବିନି, ଏଇଠି ବସିବି, ଚୁପ୍ ହେଇକି ଏଇଠି ବସିବି, ମୋତେ ଆଣିକି ଖାଇବାକୁ ଦେଇଦେବେ? ନା, ହଁ, ନିଶ୍ଚୟ ଆପଣଙ୍କୁ ଖାଇବାକୁ ଦେଇଦେବେ।
ତାପରେ ସେ ବିଜନେସମ୍ୟାନ୍ ଜଣକ କହିଲେ, ତାହେଲେ ମୁଁ ଆଉ ଆଜି କୁଆଡ଼େ ଯିବିନି, ଏଇଠି ବସିବି ଚୁପକି, ମୋତେ କିଏ ଖାଇବାକୁ ଆଣିକି ଦଉ, ଦେଖିବା କିଏ ମୋତେ ଆଣିକି ଖାଇବାକୁ ଦଉଛି। ଆଉ ଆପଣମାନେ ଯେଉଁମାନେ ଏଠି ସବୁ ଜାଣିଛନ୍ତି ଯେ ମୁଁ ଏମିତି କହିଛି ବୋଲି, ମୁଁ ଭଗବାନଙ୍କୁ ତାପରେ ହାତ ଦୁଇଟା ଯେଉଁ ଉପରକୁ ଉଠେଇ ଦେଇକି କହିଲେ, ଭଗବାନ, ଏମାନେ ତ କହୁଛନ୍ତି, ଏଇ ଯେଉଁ ଏମାନେ କହୁଛନ୍ତି ଭଜନ କୀର୍ତ୍ତନ କଲେ ଖାଇବାକୁ ମିଳିଯିବ, ଆଉ ମୁଁ ବି ଏଇଠି ଧୀରେ ହେଇକି ବସୁଛି, ମୁଁ କିଛି କାମ କରିବିନି, ମୋତେ ଆପଣ ଖାଇବାକୁ ଦେଇଦିଅନ୍ତୁ। ଏମିତି ମାଗିକି ସେଠୁ ବସିଗଲେ। ତାପରେ ସେଠୁ ଭାବିଲେ, ଯେଉଁମାନେ ଏଠି ତ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଆଉ ଏମିତି ରାସ୍ତା କଡ଼ରେ ହୋଟେଲ ସାଇଡ଼ରେ ଯଦି ମୁଁ ବସିବି, କିଏ ଗୋଟେ ମୋତେ ଆଣିକି ଦେଇଦେବ ଖାଇବାକୁ, ଆଉ ମୋତେ ଭୋକ ଲାଗିବ, ଭୋକ ଲାଗିଲେ କ'ଣ ହେବ ନା ମୁଁ ଯାଇକି ସେଠୁ ଖାଇଦେବି। ଆଉ ସେତେବେଳେ ସେଠୁ ଏମାନେ ସେଠୁ କହିବେ କ'ଣ ନା ହେଇ ପରା ଭଗବାନ ଖାଇବାକୁ ଦେଇଦେଲେ। ମୁଁ କ'ଣ କରିବି ନା ଏଇ ଖାଦ୍ୟ ପାଖରୁ ଦୂରେଇକି ପଳେଇବି, ଆଉ ଏଇ ଯେଉଁ ହୋଟେଲ ପାଖରୁ ଦୂରେଇକି ପଳେଇବି। ଏଇଟା ପରୀକ୍ଷା କରିବା ପାଇଁ, ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ସେ ଯେଉଁ ବିଜନେସମ୍ୟାନ୍ ଜଣକ କ'ଣ କଲେ ନା ସେଠୁ ଟିକେ ଦୂରରେ ଗୋଟେ ଜଙ୍ଗଲ ଭଳିଆ ହେଇଛି, ସେ ଜଙ୍ଗଲରେ ଗୋଟେ ଗଛ ଉପରକୁ ଜଙ୍ଗଲକୁ ପଳାଇଲେ। ଜଙ୍ଗଲକୁ ଯାଇକି ସେ ଲୋକମାନେ ନେଇକି ତାକୁ ଛାଡ଼ି ଦେଇକି ଆସିଲେ। ତାପରେ ସେ ଭଗବାନଙ୍କୁ ପରୀକ୍ଷା କରିବେ ଯେ ଦେଖିବା ଏଇ ଜଙ୍ଗଲରେ ବି ଭଗବାନ ମୋତେ ଖାଇବାକୁ ଦଉଛନ୍ତି ନା ନାହିଁ। ଜଙ୍ଗଲକୁ ପଳେଇଲେ। ଜଙ୍ଗଲକୁ ଯାଇକି କ'ଣ କଲେ ନା ଗୋଟେ ଗଛ ଡରିକି କାଳେ କିଏ କ'ଣ ଜୀବଜନ୍ତୁ ଆସିବେ ବୋଲି ଡରିକି ଗୋଟେ ଗଛ ଉପରେ ଚଢ଼ିଗଲେ। ଗଛ ଉପରେ ଚଢ଼ି ଯାଇଛନ୍ତି। କିଛି ସମୟ ପରେ କ'ଣ ହେଲା ନା ସେ ଯେଉଁ ସବୁ ଜଙ୍ଗଲରେ ଯେଉଁ ଆଦିବାସୀ ମାନେ ରୁହନ୍ତି, ସେ ଯେଉଁ ଆଦିବାସୀ ମାନେ ରୁହନ୍ତି, ସେମାନେ କ'ଣ କଲେ ନା ଆସିକି ସେଇ ଗଛ ମୂଳରେ ଟିକେ ଦୂରରେ କ'ଣ କଲେ ନା ନିଜେ ସବୁ ସେ ଯେଉଁ ନିଜେ ନିଜେ ସବୁ ଯାହା ଜଙ୍ଗଲରୁ ପାଇଥିଲେ ଫଳମୂଳ ପନିପରିବା ଯେଉଁ ସବୁ ଭାତ ଫାତ ଯାହା ସବୁ ଚାଉଳ ଫାଳ ରଖିଥିଲେ, ସେ ସବୁ କିଛିଟା ଏ ଯେଉଁ ଶବରୀମାନେ ଥାଆନ୍ତି, ସେଇ ଶବରୀମାନେ କ'ଣ କଲେ କିଛି ଦୂରରେ ନିଆଁ ଲଗେଇକି ଗୋଟେ ଗଛ ମୂଳରେ ସବୁ ଖାଦ୍ୟ ରାନ୍ଧିଲେ। ରାନ୍ଧିଲା ପରେ ସେଠୁ କହିଲେ, ଏମାନେ ତ ଶବରୀମାନେ ତ ଏଠି ବସିକି ଖାଇଲେଣି, ଆଉ ଏମାନେ ସେଠୁ ମୋତେ ଭୋକ କଲେ ମୁଁ ଖାଇଦେବି, ଆଉ ମୁଁ ଜମା ଯିବିନି ଖାଇବାକୁ, ମୁଁ ଏଇ ଉପରେ ଗଛ ଉପରେ ହିଁ ବସିବି, ତଳକୁ ଗଲେ ସିନା ମୋତେ କିଏ କହିବ ଯେ ଖା ବୋଲି। ସେଠୁ ତାପରେ ସେ ସମସ୍ତେ ସାଧୁ ମାନେ କହିବେ ଯେ ହେଇ ପରା ଭଗବାନ ଖାଇବାକୁ ଦେଇଦେଲେ। ସେଠୁ ଭଗବାନଙ୍କୁ ପରୀକ୍ଷାରେ କରିବାରେ ଲାଗିଛନ୍ତି, କେମିତି ମୋତେ ଭଗବାନ ଖାଇବାକୁ ଦେବେ, ମୁଁ ଜମା ତଳକୁ ଯିବିନି କି ତାଙ୍କ ଖାଦ୍ୟ ପାଖକୁ ଯିବିନି କି ମୁଁ ସେଠି କିଛି ଖାଇବିନି। ତାପରେ କହିବି ନା ଭଗବାନଙ୍କୁ ମାଗିଲେ ଭଗବାନ ଦିଅନ୍ତିନି। ଆଉ ସେ ଏମିତି ଭଗବାନଙ୍କୁ ପରୀକ୍ଷାରେ ଲାଗିଛନ୍ତି। କିଛି ସମୟ ପରେ ଯେଉଁ ଘୋଡ଼ାର ଶବ୍ଦ ହେଲା ସେଠି, ସେଠୁ ଯେଉଁ ଶବରୀମାନେ, ଯେଉଁ ଆଦିବାସୀ ଲୋକମାନେ ସେଠି ରୋଷେଇ କରୁଥିଲେ, ସେମାନେ ଦେଖିଲେ କିଛି ଦୂରରେ ମାନେ ଯେଉଁ ସବୁ ଆଗରୁ କ'ଣ କି ସବୁ ଡକାୟତ ମାନେ ଜଙ୍ଗଲରେ ରହୁଥିଲେ, ସେ ସବୁ ଜଙ୍ଗଲରେ ରହୁଥିଲେ, ଜଙ୍ଗଲରେ ବୁଲୁଥିଲେ, ଜଙ୍ଗଲ ଲୁଚିକିରି ଲୋକମାନଙ୍କ ପାଖରୁ ଜଙ୍ଗଲରେ ଯାଇ ଡକାୟତ ମାନେ ରହୁଥିଲେ। ଯେଉଁମାନେ ସବୁ ଚୋରି କରୁଥିଲେ, ଡକାୟତି କରୁଥିଲେ, ସେମାନେ ରହୁଥିଲେ। ସେମାନେ ତାପରେ ସେଠୁ କ'ଣ କଲେ, ଯେତେବେଳେ ଏ ଶବରୀମାନେ ଦେଖିଲେ ଯେ ସେଇମାନେ ଆସୁଛନ୍ତି, ତାଙ୍କରି ଘୋଡ଼ାର ଶବ୍ଦ ଆସୁଛି, ଘୋଡ଼ାର ଟପ୍ ଟପ୍ ଶବ୍ଦ ଆସୁଛି, ସେମାନେ କ'ଣ କଲେ, ଯାହା ରାନ୍ଧିଥିଲେ ନିଜର ଜୀବନକୁ ରକ୍ଷା କରିବା ପାଇଁ ଡରରେ କ'ଣ କଲେ, ସେ ଭାତ ତରକାରୀ ସବୁ ଯାହା ସେଠି ରାନ୍ଧିଛନ୍ତି, ପରିବା ଯାହା ସବୁ ରାନ୍ଧିଥିଲେ, ସେଠି ସବୁ ଛାଡ଼ି ଛୁଡ଼ି ଦେଇକି ଦୌଡ଼ି ଦାଡ଼ିକି କି କୁଆଡ଼େ ପଳେଇଲେ ନିଜ ଜୀବନ ରକ୍ଷା କରିବା ପାଇଁ ସେ ଡକାୟତଙ୍କ କବଳରୁ। ତାପରେ ସେଠୁ ଡକାୟତ ମାନେ ଆସି ସେଠି ପହଞ୍ଚିଲେ। ସେମାନେ ସେଠୁ ଦେଖିଲେ ଯେ ଆରେ ଏଠି ତ ଏ ଜଙ୍ଗଲଟା ଭିତରେ ଏଠି ତ କେହି ନାହାନ୍ତି, ଆଉ ଏଠି କାହିଁକି ଏମିତି ଖାଦ୍ୟ ରନ୍ଧା ହେଇକି ଥୁଆ ହେଇଛି? ଏଠି କ'ଣ ମାନେ ଭାତ ରନ୍ଧା ହେଇଛି, ତରକାରୀ ରନ୍ଧା ହେଇଛି, ପୁରା ଖାଇଲା ଭଳି ପୁରା ବଢ଼ିଆ ସେ ରନ୍ଧା ହେଇଛି, ଏଠି ଥୁଆ ହେଇଛି। ଆଉ ଇଏ ରାଜାଙ୍କର କି ଏଠିକା ଲୋକଙ୍କର ଇଏ ଗୋଟେ ଚାଲ ନୁହଁ ତ ଯେ ଆମମାନଙ୍କୁ ମାରିବା ପାଇଁ, ଏ ଡକାୟତକୁ ମାରିବା ପାଇଁ? ଏ ଯେଉଁ ଆମକୁ ଭୋକ ଲାଗିଲାଣି, ଆମେ ଖାଇଦେବା ସିନା, କିନ୍ତୁ ଯଦି ଏ ଜଙ୍ଗଲ ଭିତରେ ଯେଉଁ ଏ ଖାଦ୍ୟ ଆସିଲା କୋଉଠୁ? ଯେମିତି ରଖିଛନ୍ତି ଯେମିତି ଆମେ ଯେମିତି ଆସିବା ଆଉ ଖାଇବା। ତାମାନେ ଏଠିକା ଲୋକ ଆଉ ଏଠିକା ରାଜା କି ଏଠିକା ଯେଉଁମାନେ ସବୁ ଏ ଜଙ୍ଗଲ ପାଖାପାଖି ଲୋକ ରହୁଛନ୍ତି, ସେମାନେ ବୋଧେ ଆମକୁ ମାରିବା ପାଇଁ କିଛି ଷଡ଼ଯନ୍ତ୍ର କରିଛନ୍ତି ଆଉ ଏଇ ଖାଦ୍ୟରେ କିଛି ବିଷ ମିଶେଇଛନ୍ତି ଯେ ଆମେ ଆକୁ ଖାଇଲେ ଆକୁ ମରିଯିବା। ଏ ଡକାୟତ ମାନେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇ ଆଉ ସେ ଖାଦ୍ୟ ଖାଇଲେ ନାହିଁ। ତାପରେ ତାଙ୍କର ଯିଏ ସର୍ଦ୍ଦାର ଥିଲେ ସିଏ ସେଇଠୁ କହିଲେ, ଆଉ ଏବେ ଗରମ ଅଛି, ଖାଦ୍ୟ ଗରମ ଅଛି, ଏବେ ରନ୍ଧା ହେଇଛି, ତା ମାନେ ଏଇ ପାଖରେ କିଏ ଆଉ ଅଛନ୍ତି ଯିଏକି ଏଇଠି ରାନ୍ଧି ଦେଇକି ଛାଡ଼ି ଦେଇକି ବିଷ ଫିଷ ଗୋଳେଇକି ପଳେଇଛନ୍ତି, ଚାଲ ଖୋଜିବା। ତାପରେ ସେ କ'ଣ ହେଇଛି, ଡକାୟତ ଆଉ ତାଙ୍କର ସାଙ୍ଗରେ ଯେତେ ଲୋକ ଥିଲେ ସେଇଠି ବସି ଖୋଜିବାକୁ ଲାଗିଲେ କିଏ କୋଉଠି ଅଛି, ଏ ଖାଦ୍ୟ କିଏ ରାନ୍ଧିଛି। ଯେତେବେଳେ ଖୋଜିଲେ, ଦେଖିଲେ ଯେ ସେ ଗଛ ଉପରେ ଇଏ ବିଜନେସ୍ ଯିଏ, ଏଇ ଲୋକ ଜଣକ ଯିଏ ବିଜନେସମ୍ୟାନ୍, ସିଏ କ'ଣ କରିଛନ୍ତି ନା ଉପରେ ବସିଛନ୍ତି। ତାଙ୍କୁ ଦେଖିକି ସେଠୁ ଡକାୟତ ମାନେ ତାଙ୍କୁ ସେଠୁ ତଳକୁ ନେଇ ଆସିଲେ। କହିଲେ, ସତ କଥା କହ, ଏଠି କିଏ ଭାତ, ଏଠି ସବୁ କିଏ ରାନ୍ଧିଛି? ଏ ଖାଦ୍ୟ ସବୁ କେମିତି ରନ୍ଧା ହେଇଛି? କିଏ ରାନ୍ଧିଛି? କାହିଁକି ଏଠି ଛାଡ଼ିକି ଯାଇଛନ୍ତି? ତାପରେ ସିଏ ସବୁ ସତ କଥା କହିଲେ, ଏମିତି ଶବରୀ ମାନେ ଆସିଥିଲେ ଏଠିକା ଆଦିବାସୀ ମାନେ, ସେମାନେ ରାନ୍ଧିଥିଲେ ଖାଇବା ପାଇଁ। ଆଉ ତମେମାନେ ସବୁ ଯୋଉ ଆସିଲ, ତାଙ୍କ ଘୋଡ଼ା ଶବ୍ଦ ଶୁଣିକି ସେମାନେ ସବୁ ନିଜ ଜୀବନ ବଞ୍ଚେଇବା ପାଇଁ ଦୂରେଇକି ପଳେଇଛନ୍ତି। ତାପରେ ସେମାନେ ଯେମିତି କହିଲେ, ନା ତୁ ସତ କହୁଛୁ ନା ମିଛ କହୁଛୁ? ନା ଏଥିରେ କ'ଣ ବିଷ ମିଶା ହେଇଛି? ଆଉ ସେ ସେଠୁ କହିଲେ, ନାଇଁ, ମୁଁ ସତ କହୁଛି, ସେମାନେ ରାନ୍ଧିଥିଲେ ତାଙ୍କ ନିଜ ପାଇଁ, ଆଉ ଛାଡ଼ିକି ଡରିକି ଛାଡ଼ିକି ପଳେଇଛନ୍ତି। ନା ଏଥିରେ ବିଷ ମିଶିଛି କି ନାହିଁ ଆମେ କେମିତି ଜାଣିବା? ତାହେଲେ ତୁ ଆଗ ଖା, ତୁ ତ ଦେଖିଛୁ, ତୁ ଖା। ଇଏ କହିଲେ, ନା ନା ନା, ମୁଁ ଖାଇବିନି। ଇଏ ଯେମିତି କହିଲେ ଯେ ନା ନା ନା, ମୁଁ ଖାଇବିନି, ତାପରେ ଡକାୟତଙ୍କ ସର୍ଦ୍ଦାର କହିଲେ, ତାହେଲେ ନିଶ୍ଚିତ ଭାବରେ ଏଥିରେ ବିଷ ମିଶିଛି। ଇଏ କାହିଁକି କହୁଛି ଯେ ମୁଁ ଖାଇବିନି ବୋଲି? ଇଏ କିନ୍ତୁ କହୁଛନ୍ତି ନ ଖାଇବା ପାଇଁ। କ'ଣ ପାଇଁ କହୁଛନ୍ତି ନା ଇଏ ପୁରା ଭଗବାନଙ୍କୁ ପରୀକ୍ଷା କରୁଛନ୍ତି ଯେ ମୁଁ ତ ଭଗବାନଙ୍କୁ ଖାଇବାକୁ ମାଗିଛି, ଭଗବାନ ଆସିକି ମୋତେ କେମିତି ଖାଇବାକୁ ଦଉଛନ୍ତି ମୁଁ ଟିକେ ଦେଖିବି। ମୁଁ ଖାଇବିନି, ଭଗବାନ ତ ଆସିକି ମୋତେ ଖାଇବାକୁ ଦେବେ, ଆଉ ମୁଁ କାହିଁକି ଖାଇବି? ସିଏ ସେଥିପାଇଁ ମନା କରୁଛନ୍ତି, ନା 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 ନା, ମୁଁ ଖାଇବିନି, ନା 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 ନା, ମୁଁ ଖାଇବିନି। ତାପରେ ଡକାୟତଙ୍କ ସର୍ଦ୍ଦାର କହିଲେ, ଇଏ ଏତେ ମନା କରୁଛି ଖାଇବାକୁ ନା, ନିଶ୍ଚିତ ଏଥିରେ ବିଷ ମିଶିଛି। ତାଙ୍କୁ କ'ଣ କଲେ? ତାଙ୍କ ବେକକୁ ଧରିକି ଜବରଦସ୍ତିଆ ତାଙ୍କୁ ଖୁଆଇଲେ, ଜବରଦସ୍ତିଆ ସେ ଖାଦ୍ୟ ସବୁ ଖୁଆଇଲେ। ଇଏ ସେଠୁ କ'ଣ କଲେ ନା କହିଲେ, ନା ତୁ ଭଲସେ ଖା, ଭଲସେ ପେଟେ ଖା, ଖାଇସାରିକି ସେଠି ବସ, ଘଣ୍ଟେ ପରେ ଯଦି ଦେଖିବୁ ତୁ ଭଲସେ ଖାଇଲୁ, ଭଲ ଅଛୁ, ତାହେଲେ ଆମେ ଖାଇବୁ। ତାକୁ ବସିକି ଭଲସେ ଖୁଆଇଲେ, ପେଟେ ସବୁ ଯେତେ ରନ୍ଧା ହେଇଥିଲା ସବୁ ଜିନିଷ ଭଲସେ ପେଟେ ଖୁଆଇଲେ। ଖୁଆଇକି ତାକୁ ବସେଇଲେ, କହିଲେ, ମୁଁ ବହୁତ ଖାଇଦେଲିଣି, ଆଉ ଖାଇପାରିବିନି। ନା ତୁ ସେଇଠି ବସ। ତାକୁ ସାଇଡ଼ରେ ଗୋଟେ ବସେଇଲେ, ଘଣ୍ଟେ ବସି ସେ ବସିଲେ। ତାପରେ ଦେଖିଲେ ଡକାୟତଙ୍କ ସର୍ଦ୍ଦାର ଦେଖିଲେ, ନାଇଁ, ସିଏ ସୁସ୍ଥ ଅଛନ୍ତି, ଖାଇସାରିକି ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ତାପରେ ଡକାୟତ ଗୋଷ୍ଠୀ ସବୁ ସେମାନେ ସବୁ ଖାଇଲେ। ଏଥିରୁ ଆମେ କ'ଣ ଜାଣିଲେ? ତାପରେ ସେ ବିଜନେସମ୍ୟାନ୍ ଜଣକ ବିଶ୍ୱାସ କଲେ ଯେ ଆମେ ଯଦି ଭଗବାନଙ୍କୁ ମାଗିବା, ଭଗବାନ ନିଶ୍ଚିତ ଖାଇବାକୁ ଦେବେ, ଆଉ ଏମିତି ଖାଇବାକୁ ଦେବେ ପୁରା ଜବରଦସ୍ତିଆ। ଏଥିରୁ କ'ଣ ଜାଣିଲେ ଆପଣମାନେ? ଯେ ଆମେ ଯାହା ଭଗବାନଙ୍କୁ ମାଗୁ, ଭଗବାନ ନିଶ୍ଚିତ ଆମକୁ ଦିଅନ୍ତି, ନିଶ୍ଚିତ ଆମକୁ ଦିଅନ୍ତି। ଆଉ ଆମେ ଯେତିକି ମାଗୁ ତାଠୁ ଆହୁରି ଅଧିକା ଦିଅନ୍ତି। କିନ୍ତୁ ସେଥିପାଇଁ ଗୋଟିଏ ଜିନିଷ ଦରକାର, ସତ୍ସଙ୍ଗ ଦରକାର, ବିଶ୍ୱାସ ଦରକାର, ଆଉ ଭଗବାନଙ୍କ ସହିତ ଭଲ ସମ୍ପର୍କ ଦରକାର। ଭଲ ସମ୍ପର୍କ, ଆମେ କେମିତି ଭଗବାନଙ୍କ ସହିତ ସମ୍ପର୍କ ରଖିବା ନା ଆମେ ଯେମିତି ଆମ ବାପାଙ୍କ ସହିତ ସମ୍ପର୍କ ରଖୁଛେ, ଆମ ଯାହାକୁ ସୋଲମେଟ୍, ଯାହାକୁ ବେଶୀ ଭଲ ପାଉଛେ, ତାଙ୍କ ସହିତ ଯେମିତି କଥା ହେଉଛେ, ସେମିତି ଭଗବାନଙ୍କ ସହିତ କଥା ହେବା, ସେମିତି ଭଗବାନଙ୍କ ସହିତ ବାର୍ତ୍ତାଳାପ କରିବା, ସେମିତି ମେଡ଼ିଟେସନରେ ଯାହା ଆମର ଅସୁବିଧା ହେଉଛି ତାଙ୍କୁ ହିଁ କହିବା। ଆଉ ଯେମିତି ଆମେ ଆମ ମାଆକୁ କହୁଛେ, ଆମ ବାପାଙ୍କୁ କହୁଛେ, ସେମିତି ତାଙ୍କ ସହିତ। ଆଉ ସେ ତ ଗୋଟେ ଦିନରେ ହେଇଯିବନି। ଆପଣ ଧର ଗୋଟିଏ ଜଣଙ୍କ ସହିତ ବହୁତ ଭଲ ବନ୍ଧୁତା କରିବାକୁ ଚାହୁଁଛନ୍ତି, ଗୋଟେ ଜାଗାକୁ ଯାଇଛନ୍ତି, ଗୋଟେ ନୂଆ ସାଙ୍ଗ ସହିତ ଆପଣଙ୍କର ଦେଖା ହେଲା, ଗୋଟେ ନୂଆ ଲୋକଙ୍କ ସହିତ ଆପଣଙ୍କର ଦେଖା ହେଲା, ଆପଣ ଚାହୁଁଛନ୍ତି ତାଙ୍କ ସହିତ ମୁଁ କେମିତି ବହୁତ ଭଲ ଫ୍ରେଣ୍ଡସିପ୍ କରିବି, ସେ ଲୋକ ବହୁତ ବଢ଼ିଆ ଲୋକ ଆଉ ଏତେ ହେଲ୍ପ ମୋତେ କରିଥିଲେ। କିନ୍ତୁ ସେ କ'ଣ ଗୋଟେ ଦିନରେ ଆପଣଙ୍କର ସମ୍ପର୍କଟା କ୍ଲୋଜ୍ ହେଇଯିବ କି? ଧୀରେ ଧୀରେ ହେବ। ଆପଣ ଧୀରେ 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 ତାଙ୍କ ସହିତ ସମ୍ପର୍କ ଯୋଡ଼ି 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 କଲେ ତାପରେ ଆପଣଙ୍କର ସମ୍ପର୍କ ତାଙ୍କ ସହିତ ନିବିଡ଼ ହେବ। ସେମିତି ଆଉ ଆପଣ ସାଙ୍ଗେ ସାଙ୍ଗେ ଯେତେବେଳେ ଆପଣ ଏ ଯେଉଁ ଭଗବାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଏ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ କରୁଛନ୍ତି, ଆକର୍ଷଣ ସିଦ୍ଧାନ୍ତ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ଯେଉଁ ତାଙ୍କ ସହିତ ଏସବୁ ଜିନିଷ କରୁଛନ୍ତି, ଷ୍ଟେପ୍ ନେଉଛନ୍ତି, ଆପଣ ସେ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଧୀରେ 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 ପ୍ରାକ୍ଟିସ୍ କଲେ ଭଗବାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ହେବ। ଆଉ ଭଗବାନଙ୍କ ସହିତ ସମ୍ପର୍କ ଭଲ ହେଲେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ, ସବୁ ଇଚ୍ଛା ପୂରଣ ହେବ। ଯାହା ଲେଖିଛନ୍ତି, ଯାହା ଆଫର୍ମେସନ୍ କରୁଛନ୍ତି, ସବୁ ଆପଣଙ୍କର ଇଚ୍ଛା ପୂରଣ ହେବ। ଆଉ ବହୁତ ଅଧିକା ସେ ଆପଣଙ୍କୁ ଦେବେ। କେବେ ବି ଆପଣଙ୍କୁ ଦେବେ ନାହିଁ ବୋଲି ମୋଟେ କୋଶ୍ଚିନ୍ ହିଁ ଉଠୁନି। ସେ ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କଠୁ ଅଧିକା ଦେବେ। ଆଉ ଏଇ ଗପ ମାଧ୍ୟମରେ ତ ଆପଣ ଜାଣିପାରିଲେ ଯେ ଆମେ ଯାହା ଭଗବାନଙ୍କୁ ମାଗୁ, ଭଗବାନ ଆମକୁ ବହୁତ ଦିଅନ୍ତି। ସେଥିପାଇଁ ବହୁତ ଭଲ ହୁଅନ୍ତୁ, ପିଓର ହୁଅନ୍ତୁ, ସୋଲ୍ ଉପରେ କାମ କରନ୍ତୁ, ନିଜ ସୋଲ୍ ଉପରେ କାମ କରନ୍ତୁ। ଯେଉଁ ସୋଲ୍ର ଯେଉଁ ପାୱାର ଅଛି, କ'ଣ ସୋଲ୍ର ପାୱାର ଅଛି? ଶାନ୍ତ ରହିବା, ପଜିଟିଭ ରହିବା, ଦୟା କରିବା, ଆଉ କ୍ରିଟିସାଇଜ୍ କାହାକୁ କରିବାନି, କାହା କାହାରି ବିଷୟରେ କିଛି କହିବାନି, ନିଜକୁ କ୍ରିଟିସାଇଜ୍ କରିବାନି। ଆମ ଭିତରେ ବହୁତ ପାୱାର ଅଛି ବୋଲି ଆମେ ସେଇଟା ଫିଲ୍ କରିବା। ଆମ ଭିତରେ ଭଗବାନ ଅଛନ୍ତି ବୋଲି ଆମେ ଫିଲ୍ କରିବା। ସେ ଏଇସବୁ ଛୋଟ ଛୋଟ ପ୍ରାକ୍ଟିସ୍ ମାଧ୍ୟମରେ ଆଉ ସବୁବେଳେ ସତ କହିବା, ସମସ୍ତଙ୍କୁ ଖୁସି ରଖିବା, ନିଜକୁ ଖୁସି ରଖିବା, ଆମ ସାମ୍ନା ଲୋକକୁ ଖୁସି ରଖିବା, ଆମେ ନିଜେ ବି ଖୁସି ରହିବା, ଏଇ ସବୁ ମାଧ୍ୟମରେ ହିଁ ଆମେ ଭଗବାନଙ୍କୁ ପାଇପାରିବା ଆଉ ଆମର ମ୍ୟାନିଫେଷ୍ଟେସନ୍, ଆମର ଇଚ୍ଛା, ସବୁ ଜିନିଷ ପୂରଣ ହେବ। Thank you so much, thank you, thank you, thank you. ମୋର କ୍ଲାସ୍ ଚାଲୁଛି ଆଉ ଯଦି ଆପଣମାନେ ମୋ ସହିତ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଫୋନ୍ ନମ୍ବର ଦେଇଦେଉଛି, ଆପଣମାନେ ମୋ ସହିତ କନେକ୍ଟ ହେଇପାରିବେ। Thank you so much, thank you. Law of attraction ଯଦି ଫଲୋ କରୁନାହାନ୍ତି, ତାହେଲେ କରନ୍ତୁ, ମୋର ଅନୁରୋଧ। ମୋର ଭିଡ଼ିଓ ଦେଖନ୍ତୁ, ନହେଲେ ଆହୁରି ବହୁତ ଭିଡ଼ିଓ ଆସୁଛି, ସେ ଭିଡ଼ିଓକୁ ବି ଦେଖନ୍ତୁ, ଫଲୋ କରନ୍ତୁ, ଗ୍ରାଟିଚ୍ୟୁଡ୍ କରନ୍ତୁ, ଆଫର୍ମେସନ୍ କରନ୍ତୁ। ନିଶ୍ଚୟ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ପୂରଣ ହେବ। Thank you so much, I love you so much.